ବିପଦର ଚହଳ ପକାଏ ଭୋକିଲା ପ୍ରାଣକୁ ନର ରକ୍ତ ମାଂସରେ ପରିତୃପ୍ତି କରାଇବି। ଦେଖିବେ ଦୁର୍ଯ୍ୟୋଧନ ତା 100 ଭାଇଙ୍କୁ ହତ୍ୟା କରି ଗର୍ଭସାତ କରିବି। ଦେଖିବେ ସେମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ହୋଇ କିପରି ତିଷ୍ଠି ପାରନ୍ତି।
ଆଉ ତୁ କିପରି ତିଷ୍ଠି ପାରିବୁ ଦେଖିବାକୁ ଚାହେଁ ବୀର ଦୁଶାସନ। ଥରେ ନୟନ ନିରେଖି ଚାହାଁରେ ଦୈତ୍ୟ ଦାମ, ସାଗର ତରଙ୍ଗ ପରି କୁରୁ ସେନା ନେଇ ଅସ୍ତ ହସ୍ତରେ ତୋର ପ୍ରାଣ ବିନାଶ କରିବାକୁ ଛୁଟି ଆସୁଛନ୍ତି।
ଆସନ୍ତୁ, ମୋ ମଧ୍ୟ ଅତି ଆଗ୍ରହରେ ଆସିବା ପଥକୁ ମାନବ ଦୃଷ୍ଟିରେ ଚାହିଁ ରହିଲେ। ସେମାନଙ୍କୁ ଗୋଟି ଗୋଟି ଧରି ହତ୍ୟା କରି ଗର୍ଭସାତ କରିବି।
ତୋର ଏ ଗର୍ବ ରହିବ ନାହିଁ ରେ ରାକ୍ଷସ।
ରହିବ କି ନାହିଁ ଦେଖିବୁ ରୁହ ମାନବ, ତୁମମାନଙ୍କ ମରଣ ହସ୍ତ ଏଇ ହସ୍ତରେ।
ସେଇ ଦେଖିବା ଭିତରେ ମୁଁ ମଧ୍ୟ ଅସ୍ତ୍ର ହସ୍ତ।
ତାହେଲେ ମରିବାକୁ ପ୍ରସ୍ତୁତ ହୋଇଯାଅ।
ଦୁଃଶାସନ, ଏଇ ପାଣ୍ଡବ ହସ୍ତରୁ ତୋତେ କେହି ରକ୍ଷା କରିପାରିବେ ନା। ସ୍ୱର୍ଗ, ମଞ୍ଚ, ପାତାଳରେ ମଧ୍ୟ ଲୁଚି ରହିଲେ ମଧ୍ୟ ଏଇ ପାଣ୍ଡବ ହସ୍ତରୁ କେହି ରକ୍ଷା କରିପାରିବେ ନାହିଁ।
ଆରେ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ, ଆରେ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଦଗ୍ଧ ନିଶିଦିନେ ମୋକ୍ଷ ଭେଦ କରେ ଉଠେଛି ରଣବାଦ୍ୟ। ପାଣ୍ଡବାସୁର ସହିତ ବିରାଟ କୌରବ ମାନଙ୍କର ଚଲାଇছে ଅସ୍ତ୍ର ସଂଘର୍ଷଣ। ତଥାପି ରାକ୍ଷସ କ୍ଷେତ୍ରରୁ ବିରତି ନିଏ ନା। ଚମତ୍କାର ତାର ସମର କୌଶଳ। ମହାବୀର କର୍ଣ୍ଣ ବି ଅତିଷ୍ଠ ହୋଇ ପଡ଼ିଛନ୍ତି। କଣ କରିବି? କିପରି ରାକ୍ଷସ ନିହତ ହେବ? ସାମାନ୍ୟ ଗୋଟେ ରାକ୍ଷସର ଏତେ ଶକ୍ତି ଯେ ମୋରି ପରାକ୍ରମୀ ଭାଇମାନଙ୍କୁ ଥରେ ପରାସ୍ତ କରିବ ଅସମ୍ଭବ। ଦୁଶାସନ ମୋର ବୀର ଚୂଡ଼ାମଣି, ତାକୁ ଏକମାତ୍ର ଏ ଯୁଦ୍ଧରେ ପରାସ୍ତ କରିବା ଅସମ୍ଭବ। ତା ସହିତ ଅଛନ୍ତି ମହାବୀର କର୍ଣ୍ଣ, ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ, ଦ୍ରବ୍ୟ ପ୍ରଭୃତି। ଅପେକ୍ଷା ନ କରେ ଦୈତ୍ୟକୁ ବିନାଶ କରିବାକୁ ହେବ।
ସାବଧାନ ଦୁର୍ଯ୍ୟୋଧନ, ଶକ୍ତି ଅଛି ତ ମତେ ମାରି ବାଞ୍ଚି ରୁହ। ତୋର 100 ଭାନକୁ ହତ୍ୟା କରି ଗର୍ଭସାତ କରିଛି। ଦେଖିବି ତୁମମାନଙ୍କର ଶକ୍ତି କେତେ।
ଆରେ ପ୍ରସ୍ତୁତ ହୋଇଯାଅ।
ଦୁର୍ଯ୍ୟୋଧନ, ଏଇ ପାଣ୍ଡବାସ୍ତ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଲୋକିଲେ ମଧ୍ୟ ଏଇ ପାଣ୍ଡବାସ୍ତ୍ର କେହି ରକ୍ଷା କରିପାରିବେ ନାହିଁ।
ଭୀମ, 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 କାଇଁ କେଉଁଠାରେ ମୋର ଭୀମ? ସତରେ କଣ ଦୁର୍ଯ୍ୟୋଧନ କୁମନ୍ତ୍ରଣା କରି ଗୁପ୍ତରେ ନିହତ କରିଛି? ତାର ପ୍ରକୃତ ସମ୍ବାଦ ଦେବ କିଏ? କାଠାରୁ ଏ ସମ୍ବାଦ ପାଇବି ମୁଁ? ଭୀମ ଲାଗି ସମସ୍ତେ ପାଗଳ, ମା ବାୟାଣୀ ପରି କାନ୍ଦି କାନ୍ଦି ବୁଲନ୍ତି। ତଥାପି ଭୀମ ମୋର ଫେରି ଆସେନା, ତଥାପି ଭୀମ ମୋର ଫେରି ଆସେନା।
ଭାଇ,
ଭାଇ,
ଭାଇ, ଆଉ ମଧ୍ୟ ଭାଇଙ୍କୁ ଆଉ ପାଇପାରିବା ନାହିଁ ଭାଇ।
ଆରେ
ମୁଁ ଅନେକ ସ୍ଥାନ ଖୋଜି ଖୋଜି ସମଗ୍ର ରାଜ୍ୟଟାକୁ ତଳ ଉପର କରି ତୋଳି ନେଲି, ତଥାପି ତାଙ୍କ ସନ୍ଧାନ ମୁଁ ପାଇଲି ନାହିଁ ଭାଇ।
ଭାଇ, ଭାଇ,
ଭାଇ,
ଭାଇ,
ଫେରି ଆସିଛନ୍ତି ଭୀମ ଭାଇ, ଫେରି ଆସିଛନ୍ତି।
ଆରେ ଭୀମ ମୋର ଫେରି ଆସିଛି?
ହଁ, ଫେରି ଆସିଛନ୍ତି। ଦୁର୍ଯ୍ୟୋଧନ ବିଷ ଲଡୁ ଦେଇ ଯମୁନା ନଦୀରେ ଫିଙ୍ଗି ଦେଇଥିଲେ। ନାଗକନ୍ୟା ବେଲମାଳି ଉଦ୍ଧାର କରି ରଖିଥିଲେ। ନାଗକନ୍ୟା ବେଲାମାଳିକୁ ବିବାହ କରି ଆମକୁ ଦେଖା କରିବାକୁ ଆସୁଛନ୍ତି ଭାଇ।
ତାହେଲେ ଅର୍ଜୁନ, ମୁଁ ଥରେ ଭୀମକୁ ଦେଖି ସ୍ନେହର ଆଲିଙ୍ଗନ ଦିଏ।
ଭାଇ।
ଭାଇ, ଭାଇ, ଭାଇ,
ଭାଇ, ଆହୁରି ଗୋଟେ ମଜା କଥା ଶୁଣିଛନ୍ତି କି ଭାଇ?
କଣ?
ପାଣ୍ଡବାସୁର ହସ୍ତିନାରେ ପଶି ବଡ଼ ବିତ୍ପାତ କରିଛି। ଦୁର୍ଯ୍ୟୋଧନ ଏବଂ ତାର 100 ଭାଇଙ୍କୁ ବନ୍ଦୀ କରି ରଖିଛି। ସଖା କର୍ଣ୍ଣ, ଗୁରୁ ଦ୍ରୋଣ ମଧ୍ୟ ବନ୍ଦୀ ଅବସ୍ଥାରେ ଅଛନ୍ତି ଭାଇ। ଆଉ ଅଳ୍ପ ସମୟ ମଧ୍ୟରେ ପାଣ୍ଡବାସୁରର ଭୋଗିଲା ପେଟରେ ସମସ୍ତେ ମିଳେଇ ଯିବେ।
ଓ କି ସର୍ବନାଶ ଅର୍ଜୁନ! ଏହି ବିପତ୍ତିରେ କୌରବମାନଙ୍କୁ ରକ୍ଷା କରିବା କର୍ତ୍ତବ୍ୟ ଆମର।
ଯିଏ ପରର ମନ୍ଦ ପାଞ୍ଚନ୍ତି, ତାଙ୍କ ମନ୍ଦ ଭଗବାନ ଚିନ୍ତା କରନ୍ତି। ମରନ୍ତୁ, ସମସ୍ତେ ମରନ୍ତୁ, ଆମେ ନିଷ୍କଣ୍ଟକ ରାଜୁକ୍ତ କରିବା।
ଭୁଲ ବୁଝି ଅବାଟରେ ବାଟ ଚାଲ ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ବଞ୍ଚି ରହିବା ହିଁ ଭଲ। ତାଙ୍କୁ ବଞ୍ଚାଇ ରଖି ତୁ ଯଦି ଶତ୍ରୁତା କରୁ, ତାହେଲେ କ୍ଷିତିରେ ଖ୍ୟାତି ତୋର ଉଜୁଳି ଉଠିବ।
ଭାଇ।
ଭାଇ, ଭୀମ, ଭୀମ, ମୋର ପ୍ରାଣର ଭୀମ, ମୋର ପ୍ରାଣର ଭୀମ।
ଭାଇ, ମତେ ଆଦେଶ ଦିଅନ୍ତୁ ଭାଇ, ଦୁର୍ଯ୍ୟୋଧନ ସହ ତାର ଶତ ଭାଇକେ ବିନାଶ କରିବେ। ସେ ଯେପରି ମତେ ମାରେ ନିରାପଦରେ ବଞ୍ଚିବାକୁ ଚାହିଁଥିଲା, ମୁଁ ସେହିପରି ତାକୁ ମାରି ଏବଂ ତାର ଶତ ଭାଇଙ୍କି ମାରି ନିରାପଦରେ ବଞ୍ଚିବାକୁ ଚାହେଁ।
ତୁ ବୁଝିବୁ ନାହିଁ ଭୀମ, ଏମାନଙ୍କର ମୁଣ୍ଡ ଉପରକୁ ମହା ଦୁର୍ଗତି ନଇଁ ଆସିଛି। ଦୁର୍ଯ୍ୟୋଧନ ତାର ଭାଇ ବନ୍ଧୁକୁ ନେଇ ଏଇ କ୍ଷଣି ପାଣ୍ଡବାସୁର ହସ୍ତରେ ବନ୍ଦୀ।
ଭଲ ହୋଇଛି, ଖୁବ ଭଲ ହୋଇଛି, ଚମତ୍କାର, ଅତି ଚମତ୍କାର ଭଗବାନଙ୍କ ବିଚାର।
ଭାଇ, ଭାଇ କୁହନ୍ତି ମତେ, ପାଣ୍ଡବାସୁର ସହିତ ଯୁଦ୍ଧ କରେ କୋଉ ଚକ୍ରେ କୁରୁବଂଶକୁ ଉଦ୍ଧାର କରିବ ଭାଇ?
ନା ଭାଇ, ସେ କଥା ହୋଇପାରିବ ନାହିଁ। ତୁମର ଯଦି ଇଚ୍ଛା, ତୁମେ ନିଜେ ଯାଇ ବଞ୍ଚାଅ ରଖ ତୁମର ସ୍ନେହର ମାନ ଗୋବିନ୍ଦକୁ।
ତୁ ବୁଝିବୁ ନାହିଁ ଭୀମ, ତୁ ବୁଝିବୁ ନାହିଁ।
ଢେର ମୁଁ ବୁଝିଛି, ମତେ ବୁଝାଇବାକୁ ଚେଷ୍ଟା କର ନାହିଁ ଭାଇ। ଖାଦ୍ୟରେ ବିଷ ଦେଇ ମତେ ମାରିଥିଲେ, କିନ୍ତୁ ମୁଁ ମୋର ଆୟୁ ବଳରୁ ବଞ୍ଚି ରହି ତୁମକୁ ଦେଖା କରିପାରିଛି। ଏଇକ୍ଷଣି ମୋ ମଗଜରେ ନିଆଁ ଜଳୁଛି। ମୁଁ ଚାହେଁ ପ୍ରତିଶୋଧ, କୌରବ ବଂଶ ଧ୍ୱଂସ। ଦୁର୍ଯ୍ୟୋଧନ ଧନ ହିତ କଥା କହିଲେ ମୁଁ ତୁମର ସମ୍ମାନ ରଖିବି ନାହିଁ। କୌରବଙ୍କୁ ରକ୍ଷା କରିବାକୁ ଚାହିଁଲେ ମୁଁ ତୁମର ସମ୍ମାନ ରଖିବି ନାହିଁ। ମୁଁ ଚାହେଁ ସେମାନଙ୍କ ମୃତ୍ୟୁରେ କରତାଳି ମାରି ଠୋ ଠୋ ହୋଇ ହସିବାକୁ।
ଶୁଣ ଭୀମ, ଆରେ ଥରକ ପାଇଁ ଶୁଣ।
କୁହ, କିନ୍ତୁ ଦୁର୍ଯ୍ୟୋଧନ ହିତ କଥା କହିଲେ କାନକୁ ନେବି ନାହିଁ।
ଆରେ କୌରବମାନଙ୍କୁ ସେପରି ମରାଇଲେ ତୁ କଣ ଯଶ ନେଇପାରୁ, ବରଂ ଲୋକେ ଘୃଣା କରିବେ। ଦୁର୍ଜନ ରାକ୍ଷସ ହସ୍ତରୁ ତୋର ବାହୁ ଶକ୍ତିରେ ଯଦି ତାଙ୍କୁ ମାରିପାରୁ, ତାହେଲେ ସାରା ଦୁନିଆ ତୋ ନାମରେ ଭୁରି ଭୁରି ପ୍ରଶଂସା କରିବେ, ଭୁରି ଭୁରି ପ୍ରଶଂସା କରିବେ।
କଣ କହୁଛ ଅର୍ଜୁନ?
ସେ ଆମର ଗଣ୍ୟମାନ୍ୟ ଜ୍ୟେଷ୍ଠରାଜ।
ମାନିବାକୁ ହେବ ଭାଇ।
ତାହେଲେ ଆଉ ମୁହୂର୍ତ୍ତେ ଡେରି ନ କରି ରାକ୍ଷସକୁ ହତ୍ୟା କରି ଦୁର୍ଯ୍ୟୋଧନ ସହ ତାର ଶତ ଭାଇ ବନ୍ଧୁ ମାନଙ୍କୁ ଉଦ୍ଧାର କରିବା। ଦେଖିବ ସେ ଦୈତ୍ୟ ଧାମର ଶକ୍ତି କେତେ।
ହାତରେ ଧୂଳି କରି ଦଳନ୍ତି ଧୂଳିରେ ମିଶାଇ ଦେବେ। ଅର୍ଜୁନ, ଅନ୍ୟ କେହି ଯିବା ଦରକାର ନାହିଁ, ତୁ ଆଉ ମୁଁ ଦୁଇ ଜଣ ଗଲେ ଯଥେଷ୍ଟ।
ନା, ତୁମକୁ ଏକୁଟିଆ ଛାଡ଼ି ମୁଁ ନୀରବରେ ରହିପାରିବି ନାହିଁ। ମୁଁ ମଧ୍ୟ ତୁମକୁ ଯୁଦ୍ଧରେ ସାହାଯ୍ୟ କରିବି।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ରାକ୍ଷସ ପାଣ୍ଡବାସୁର କୋଟି କୋଟି ଧରି
ହତ୍ୟା କରି ଗର୍ଭସାତ କରିବି। ଭୀର କ୍ରୋଧ ମୋ ସହିତ ବିଦ୍ରୋହ କରି ମତେ ମାରି ବଞ୍ଚି ରହିବାକୁ ଚାହାନ୍ତି। ଅନେକ ଦିନ ପରେ ପ୍ରାଣ ଭରି ନର ମାଂସ ଭୋଜନ କରିବେ।
ହସ ପରେ ପରେ କାନ୍ଦ ଆସୁଛି। ହସ କାନ୍ଦର ମିଳନ ମୃତ୍ୟୁରେ ଆଜି ଉଠିବ ଦୈତ୍ୟ ଧାମ ମୃତ୍ୟୁ ଭରି। ଯଦି ବଞ୍ଚିବାକୁ ଚାହ ତାହେଲେ ଦୁର୍ଯ୍ୟୋଧନ ସହ ତାର ଭାଇ ବନ୍ଧୁମାନଙ୍କୁ ମୁକ୍ତି ଦିଅ, ନାଇଁ ତ ବୀର ଅର୍ଜୁନ ହସ୍ତରେ ପ୍ରାଣ ଯିବ ତୋର।
ଅର୍ଜୁନ, ଯଦି ତୋ ସହିତ ଯୁଦ୍ଧ କରେ
ତାହେଲେ ମୁକ୍ତି ପାଇଁ ଆଶ୍ଚର୍ଯ୍ୟ କପାଳ କନ୍ଦନ କଲେ ବି ମୁକ୍ତି ନାହିଁ ତୋର।
ଆଶ୍ଚର୍ଯ୍ୟ
ଅଛି ଯଦି ସେମାନଙ୍କୁ ମୁକ୍ତି ଦିଅ ତାହେଲେ ମୁକ୍ତି ପାଇଁ ମୋର ପରମ ମିତ୍ର ରୂପେ ବନ୍ଧା ରହିବ ସ୍ନେହ ମମତାର ନିର୍ବୁଦ କକ୍ଷରେ।
ଯଦି ତୋ ସହିତ ଯୁଦ୍ଧ କରେ,
ଇହ ଲୀଳା ସମ୍ବରଣ କରିବା ପାଇଁ ମୁହୂର୍ତ୍ତ ସମୟ ଲାଗିବ ନାହିଁ।
ରାକ୍ଷସ ସହିତ ତୁମର ଯୁଦ୍ଧ କରିଛି ଅର୍ଜୁନ, ତଥାପି ରାକ୍ଷସକୁ ପରାସ୍ତ କରି ହୁଏ ନା। ବୋଧ ହୁଏ ଦୈବ ଶକ୍ତିରେ ଶକ୍ତିଶାଳୀ ଦୈତ୍ୟ। ସେ ଯାଉ, ମୁଁ ଏହି କ୍ଷଣି ଯିବେ, ତାର ପଥ ଅବରୋଧ କରି ଠିଆ ହେବି। ଦେଖିବେ ସେ ଦୈତ୍ୟ ଧାମର ଶକ୍ତି କେତେ।
କିଏ?
ମୁଁ ତୋର ଯମ।
ତୋ ପରି ଗଣରେ, ତୋ ପରି ଯୋଉଟେ ରାକ୍ଷସ ମତେ ଅସମ୍ଭବ।
ନଗଣ୍ୟ କି ବରେଣ୍ୟ ଦେଖିବାକୁ ରୁହ ରାକ୍ଷସ, ମନେ ରଖିବାକୁ ହୁଏ ମୁଁ ବୀର ଭୀମସେନ, ଏକଥା ତୋର ସ୍ମରଣ ରୁହେ ଯେପରି।
ତୋ ପରି କେତେ କେତେ ବୀରମାନଙ୍କୁ ଏକ ଗଦାଘାତେ ଖଣ୍ଡ ବିଖଣ୍ଡ କରି ଦଣ୍ଡର ଧୂଳିରେ ମିଶାଇ ଦେଇଛି। ତୋ ପରି କୋଛେ ଗୋଟେ କର୍ମୀଟାକୁ ଫତ୍ତରେ ଉଡ଼ାଇ ଦେବେ,
ସତେ
ଠିକ ସିମେଡ଼ି ତୁଳା ଉଠାଇ ନିଆଯାଏ ପରି।
ସତେ ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଆଜି ଜୀବନ ନେଇ ଫେରି ପାରିବୁ ନାହିଁ ରାକ୍ଷସ ଏଇ ଭୀମସେନ ହସ୍ତରୁ।
ତୋ ସହିତ ଯୁଦ୍ଧ କରି
ଆଗେ ଆସ ରାକ୍ଷସ।
ତାହେଲେ ଆଗେ ଆସ।
ସବୁ ସେ ରାକ୍ଷସର ଶକ୍ତି ନାହିଁ କି ଜୀବନ ନାହିଁ। ମୁଁ ଅନ୍ୟ କେହି ନୁହେଁ, ମନେ ରଖିବାକୁ ହେବ।